ମହେଶ୍ବରଙ୍କ ପରେ ବିଜେଡିକୁ ଘାରିଛି ପୁରୀ ଜିଲ୍ଲା ଟେନସନ୍। ବିବାଦକୁ ଆସିବା ପରେ କିଛିଦିନ ତଳେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ ସମୀର ଦାସ। ଏପଟେ ପୁଣି ପିନାକୀ ଓ ସଂଜୟଙ୍କ ମଧ୍ୟରେ ଅପଡ଼। ତେଣେ ସତ୍ୟବାଦୀରେ ଉମା ସାମନ୍ତରାୟଙ୍କ ହାତରୁ ସଂଗଠନ ଖସୁଥିବା ଚର୍ଚ୍ଚା ହେଉଛି। ତେଣୁ ଏବେ ଚର୍ଚ୍ଚା, କିଏ ନେବ ମହେଶ୍ବରଙ୍କ ସ୍ଥାନ? ପୁରୀରେ କିଏ ଧରିବ ବିଜେଡି ମଙ୍ଗ? ମହେଶ୍ବରଙ୍କ ପରେ ପୁରୀରୁ ହେଭିୱେଟ୍ ରହିଛନ୍ତି ସଞ୍ଜୟ ଦାସ ବର୍ମା। ଦୀର୍ଘଦିନ ଧରି ଦଳରୁ ଦୂରେଇ ରହୁଥିବା ସଞ୍ଜୟଙ୍କୁ କିଛିଦିନ ତଳେ ସାମ୍ନାକୁ ଆଣି ଦାୟିତ୍ୱ ଦେଇଛି ଦଳ। ହେଲେ ଢେର ଦିନ ହେଲା ସାଂସଦ ପିନାକୀ ମିଶ୍ରଙ୍କ ସହ ସଞ୍ଜୟଙ୍କ ବିବାଦ ରହିଛି। ଏମିତିକି କିଛିଦିନ ତଳେ ଉଭୟଙ୍କ ସମର୍ଥକ ହାତାହାତି ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଖାଲି ପିନାକୀ ନୁହନ୍ତି, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ସହ ଭିତିରି ବୁଝାମଣା ଠିକ୍ ନାହିଁ। ସତ୍ୟବାଦୀରେ ଉମାଙ୍କ ହାତରୁ ଖସିଯାଇଛି ବ୍ଲକ ଆଉ ଜିଲ୍ଲା ପରିଷଦ ଆସନ। ଚର୍ଚ୍ଚା ହେଉଛି, ଏହାର ସୁଯୋଗ ନେଇ ସଞ୍ଜୟ ସତ୍ୟବାଦୀକୁ ଫେରିବାକୁ ଚାହୁଁଥିବାରୁ ଉମା ଆଉ ସଞ୍ଜୟଙ୍କ ମଧ୍ୟରେ ଭିତିରିଆ ବିବାଦ ଚାଲିଛି। ଏମିତି ସ୍ଥିତିରେ ପୁରୀ ଜିଲ୍ଲାରେ କାହାକୁ ଦାୟିତ୍ୱ ଦେବେ ନବୀନ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ତେଣୁ ସେ ଜିଲ୍ଲାର ଅବଜର୍ଭର ହିସାବରେ ଆମକୁ ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। କିଭଳି ଭାବରେ ତାଙ୍କ ଶୂନ୍ୟସ୍ଥାନ ତ ପୂରଣ ହେବ ନାହିଁ, କିନ୍ତୁ ଚେଷ୍ଟା ହେବ ସେ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବା ପାଇଁ ଆମେ ନେତୃତ୍ୱ ଖୋଜିବୁ।
ମହେଶ୍ବର ମହାନ୍ତି ଆମ ଦଳ ପାଇଁ ବହୁ ଗୋଟେ ଆସେଟ୍ ଥିଲେ ଏବଂ ତାପରେ ବହୁ ଦକ୍ଷ ନେତା ମଧ୍ୟ ଆମର ପୁରୀ ଜିଲ୍ଲାରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଦଳୀୟ ସଭାପତି ଚୟନ କରିବେ, ଆପଣ ଜାଣିବେ।
ବର୍ତ୍ତମାନ ସମୟରେ ଗୋଟେ ଭାଇଟାଲ ସମୟ, ଯେଉଁଟାକି ବର୍ତ୍ତମାନ ଦିନ ଥିଲା ଓଡ଼ିଶାରେ ପୁରୀ ଜିଲ୍ଲା ମାନେ ବିଜୁ ଜନତା ଦଳର ଅକ୍ତିଆର ଥିଲା। ବର୍ତ୍ତମାନ ଯେଉଁ ସେଇଭଳିଆ ସିଚୁଏସନ୍ ବର୍ତ୍ତମାନ ନାହିଁ। ମୋର ଭାବୁଛି ନିଶ୍ଚୟ ପ୍ରଥମେ ହେଲା ଜିଲ୍ଲା ବିଜୁ ଜନତା ଦଳ ସଭାପତି ଚୟନ ହେବା ଦରକାର।
ସେପଟେ ମହେଶ୍ବର ମହାନ୍ତିଙ୍କ ଲିଗାସିକୁ ଆଗକୁ ନେବ କିଏ? ଚର୍ଚ୍ଚା ହେଉଛି, କିଛିଦିନ ଧରି ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହୁଥିବା ପୁଅ ସୁନୀଲ ମହାନ୍ତିଙ୍କୁ ଦଳ ସୁଯୋଗ ଦେଇପାରେ। ଅନ୍ୟପକ୍ଷରେ ପରବର୍ତ୍ତୀ ଜିଲ୍ଲା ବିଜେଡି ସଭାପତି ଯିଏ ହେବେ, ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କାହିଁକି ନା ପୁରୀରେ ବଢ଼ୁଛି ବିଜେପି। ଏକଦା ବିଜେଡି ଗଡ଼ ଥିବା ପୁରୀରେ 19 ନିର୍ବାଚନରେ ଧସେଇ ପଶିଥିଲା ବିଜେପି। ମହେଶ୍ବରଙ୍କ ଆସନ ପୁରୀ ବିଧାନସଭାରେ ବିଜେପିର ଜୟନ୍ତ ଷଡ଼ଙ୍ଗୀ ଜିତିଥିବା ବେଳେ ବ୍ରହ୍ମଗିରିରେ ପରାସ୍ତ ହୋଇଥିଲେ ହେଭିୱେଟ୍ ସଞ୍ଜୟ। ଏପଟେ ମାତ୍ର 12,000 ଭୋଟରେ ହାରିଥିଲେ ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ଏ ସବୁଠୁ ଅଧିକ ଚ୍ୟାଲେଞ୍ଜ ହେଲା ଦଳ ଭିତରେ ବିଦ୍ରୋହ ଆଉ ଗୋଷ୍ଠୀ କନ୍ଦଳ। ଜିଲ୍ଲାର ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ସମାନ୍ତରାଳ ସଂଗଠନ ତିଆରି ହେଲାଣି।
କାରଣ ସେଠି ବିଜେପିର ମଧ୍ୟ ଗୋଟେ ଦବଦବା ରହୁଛି ଏବଂ ସେଠି ବିଜେପିକୁ କାଉଣ୍ଟର କରିବା ଏବଂ ନିଜ କନଷ୍ଟିଟ୍ୟୁଏନ୍ସିକୁ ବଞ୍ଚେଇବା ଏବଂ ଜିଲ୍ଲାକୁ ସଜାଡ଼ିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯିଏ ଜିଲ୍ଲାର ଦାୟିତ୍ୱ ନେବ। ଯେମିତି ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ଫେରିଲେ, ସମୀର ଦାସଙ୍କ କଥା ଆଲୋଚନା ହେଉଛି। ଏ ଭିତରେ ଅନେକ ନେତା ହେଉଛନ୍ତି ବିବାଦୀୟ। ସେମାନଙ୍କ ଭିତରେ ପାର୍ଟି ହୁଏତ ଆସ୍ଥା ସ୍ଥାପନ କରିଥାଇପାରେ, କିନ୍ତୁ ପବ୍ଲିକ କେତେ ଦୂର ଆସ୍ଥା ସ୍ଥାପନ କରିବେ, ଇଏ ଗୋଟେ ବଡ଼ ସନ୍ଦେହ।
24ରେ ରୋଚକ ହୋଇପାରେ ପୁରୀ ରାଜନୀତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସଫଳତାକୁ ଆଧାର କରି ନବୀନ ଏଠାରୁ ନିର୍ବାଚନ ଲଢ଼ନ୍ତୁ ବୋଲି କିଛିଦିନ ତଳେ ଦଳୀୟ ନେତା ପ୍ରସ୍ତାବ ଦେଇଥିଲେ। ଏମିତି ସ୍ଥିତିରେ ମହେଶ୍ବରଙ୍କ ଅବର୍ତ୍ତମାନରେ କାହା କାନ୍ଧରେ ବିଜେଡି ଦାୟିତ୍ୱ ଦେଉଛି, ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।